ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଆଜିର ସନ୍ଧ୍ୟାରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଅପଡେଟ୍ ନେଇକି ଆସିଛି। ଏ ଭିଡ଼ିଓଟି ଛୋଟ ରହିଛି, ମାତ୍ର ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ ନେଇକି ଆସିଛି ବହୁତ ହି ଇନଫର୍ମେଟିଭ୍ ରହିଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନେ ଜାଣିବା ବହୁତ ଆବଶ୍ୟକ, କାରଣ ବହୁତ ହି ବଡ଼ ଖୁସି ଖବରଟେ। ଏଇ କିଛି ଘଣ୍ଟା ପୂର୍ବରୁ ଆମ ରାଜ୍ୟ ସରକାର ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ପ୍ରାୟତଃ ଥମ୍ବନେଲ୍ ଦେଖିକି ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଗେସ୍ କରିପାରୁଥିବେ। ତେବେ ଯାହା ବି ହେଉ, ଏ ସମ୍ପର୍କରେ ଆମେ ଭିଡ଼ିଓରେ ଆଗକୁ ଡିଟେଲ୍ସ ଆଲୋଚନା କରିବା। ଆଉ ତା ସହିତ ଯଦି ଏଯାଏଁ ଆପଣମାନଙ୍କ ପାଖରେ ଗୋଟେ ରାସନ କାର୍ଡ଼ ନାହିଁ, କେମିତି କେଉଁ ପ୍ରୋସେସ୍ରେ ଗୋଟେ ରାସନ କାର୍ଡ଼ ବନେଇ ପାରିବେ, ତା ବି ମଧ୍ୟ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଆଉ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଛୋଟିଆ ଲାଇକ୍ କରିକି ଯିବେ, କାରଣ ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ ଆଉ ବହୁତ ମୋଟିଭେଟ୍ ମଧ୍ୟ ଲାଗେ। ତେବେ ଫ୍ରେଣ୍ଡସ୍, ପ୍ରାୟତଃ ଆପଣ ସମସ୍ତଙ୍କର ମନେ ଥିବ, ଯେବେଠାରୁ କରୋନା ମହାମାରୀ ଆସିଛି, ଲକଡାଉନ୍ ଯେବେଠୁ ପଡ଼ି ପଡ଼ି ଚାଲିଛି, ଆମ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଥମ ଥର କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଶୁଭାରମ୍ଭ କରାଯାଇଥିଲା। ଆଉ ଏହି ଯୋଜନା ମାଧ୍ୟମରେ ଯେତେ ଜଣ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ରାସନ କାର୍ଡ଼ ମାଧ୍ୟମରେ ସେମାନଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିଲା, ଯାହାକି ବର୍ତ୍ତମାନ ବି କାର୍ଯ୍ୟକାରୀ ହେଉଛି। କାରଣ ଗତ ନଭେମ୍ବର ମାସରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସରିବାର ଥିଲା, ସରିବାର କିଛି ଦିନ ପୂର୍ବରୁ ଆମ ରାଜ୍ୟ ସରକାର ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଚିଠି ଲେଖିବାର ଗୋଟେ ଦିନ ଦୁଇ ଦିନ ପରେ ପୁଣି ପ୍ରଧାନମନ୍ତ୍ରୀ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆଗକୁ ଏକ୍ସଟେଣ୍ଡ ବା ବଢ଼େଇ ଦେଇଛନ୍ତି। ଏଣୁ ବର୍ତ୍ତମାନ ଆପଣମାନେ ରାସନ କାର୍ଡ଼ ଯଦି ଆପଣମାନଙ୍କ ପାଖରେ ରହିଛି, ଏଜ୍ ୟୁଜୁଆଲ୍ ରାସନ କାର୍ଡ଼ରେ ଅଳ୍ପ ଟଙ୍କା ଦେଇକି ଯାହା ରାସନ ସାମଗ୍ରୀ ପାଇବା କଥା ତା ତ ପାଉଛନ୍ତି, ତା ସହିତ ଏଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମଧ୍ୟ ଆହୁରି ଅତିରିକ୍ତ ରାସନ ମଧ୍ୟ ପାଉଛନ୍ତି। ତେବେ ଆକୁ ବାଦ ଦେଲେ ଏଇ କିଛି ଘଣ୍ଟା ପୂର୍ବରୁ ଆମ ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ପୁଣି ରାସନ କାର୍ଡ଼ ଥିଲେ ଆହୁରି ଅତିରିକ୍ତ ରାସନ ସାମଗ୍ରୀ ଆପଣମାନେ ପାଇପାରିବେ। ତେବେ ଯଦି ରାସନ କାର୍ଡ଼ଟି ଆପଣମାନଙ୍କର ରହିଛି, ଜାଣି ରଖନ୍ତୁ, ଆଗାମୀ 4 ମାସ ପର୍ଯ୍ୟନ୍ତ ଅତିରିକ୍ତ 5 କେଜି ଚାଉଳ ବା ଗହମ ପାଇପାରିବେ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ପ୍ରଥମ କଥା, ଅଳ୍ପ ଟଙ୍କା ଦେଇକି ଯେତିକି ରାସନ କାର୍ଡ଼ରେ ଆପଣ ରାସନ ସାମଗ୍ରୀ ପାଇବା କଥା ତା ପାଇବେ। ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତ୍ୟେକ ମୁଣ୍ଡ ପିଛା 5 କେଜି ଚାଉଳ ବା ଗହମ ନେଇପାରିବେ, ତା ତ ପାଉଥିଲେ ବା ଆଗକୁ ବି ପାଇବେ। ଆଜିର ଯେଉଁ ଘୋଷଣା ପରେ ପୁଣି ଅତିରିକ୍ତ 5 କେଜି ଚାଉଳ ବା 5 କେଜି ଗହମ ମୁଣ୍ଡ ପିଛା ପାଇବେ। କେତେ ପର୍ଯ୍ୟନ୍ତ ନା ଆଗାମୀ 4 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ସରକାର ଏହି ଘୋଷଣା କରିଛନ୍ତି। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଜାଣନ୍ତୁ, ବହୁତ ସାରା ରାସନ ସାମଗ୍ରୀ ପାଇପାରିବେ ଆସନ୍ତା ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ, କାରଣ ଆଗକୁ ଇଲେକ୍ସନ୍ ବି ଆସୁଛି। ତେବେ ଯାହା ବି ହେଉ, ଏ ଉପରେ ଆମେ ଆଉ ବେଶୀ ଚର୍ଚ୍ଚା କରିବାନି। ବାସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଖୁସି ଖବରଟେ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନେ କ'ଣ କରିବେ? ତେବେ ଦେଖନ୍ତୁ, ସରକାରଙ୍କର ଯାହା ବି ନିୟମ କାନୁନ ରହିଛି, ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ରହିଛି ସେ ହିଁ ହେଉଛି ଗରିବ ଲୋକ, ଆଉ ରାସନ କାର୍ଡ଼ ଯାହା ପାଖରେ ନାହିଁ ସେ ଗରିବ ଲୋକ ନୁହଁ। ମାତ୍ର ଯଦି ପ୍ରାକ୍ଟିକାଲି ଆମେମାନେ ଦେଖିବା, ଏବେ ବି ବହୁତ ସାରା ଗରିବ ଲୋକ ରହିଛନ୍ତି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆଉ ସେମାନେ ସବୁ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ତରଫରୁ ଅବହେଳିତ ହେଉଛନ୍ତି। ତେବେ ଯାହା ବି ହେଉ, କିଏ ବା କ'ଣ କରିପାରିବ? ତେଣୁ ବର୍ତ୍ତମାନ ସମୟରେ ଆପଣମାନଙ୍କର ମୁଖ୍ୟ କାମ ହେଉଛି, ଯଦି ରାସନ କାର୍ଡ଼ ନାହିଁ, ଆପଣମାନେ ଯେତେ କାନ୍ଦି ବୋବାଳି ହେଲେ କି ଆମର ରାସନ କାର୍ଡ଼ ନାହିଁ, ଆମକୁ ମାଗଣା ରାସନ ଦିଆଯାଉ, କେହି ବି ଦେବେନି। ଏଣୁ ପ୍ରଥମ କାମ ହେଉଛି ଆପଣମାନେ କେମିତି କ'ଣ ରାସନ କାର୍ଡ଼ଟେ ବନେଇବେ। ଦେଖନ୍ତୁ, ରାସନ କାର୍ଡ଼ ବନେଇବା ପାଇଁ କୌଣସି ସମୟରେ ଖବରକାଗଜ ହେଉ, ଗଣମାଧ୍ୟମ ହେଉ ବା ଅନଲାଇନ୍ରେ କେବେ ବି ଅପଡେଟ୍ ଆସିନି ଆଜି ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯାଇକି ବ୍ଲକରେ ବୁଝାସୁଝା କରିକି ଅଫଲାଇନ୍ ଜରିଆରେ ଆପଣମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ନଚେତ୍ ଦ୍ୱିତୀୟ ରାସ୍ତା ହେଉଛି, ଆପଣଙ୍କ ଗାଁରେ ଯେ ଡିଲର ରହୁଛି ସେ ସବୁ ସମୟରେ ବ୍ଲକରେ ଯାଇକି ଅପଡେଟ୍ ରହୁଛନ୍ତି। ତେଣୁ ତାଙ୍କ ସାଙ୍ଗରେ ବି ଆପଣମାନେ ଯଦି ଭଲ ସୁସମ୍ପର୍କ ରହିଛି, ତାଙ୍କ ଜରିଆରେ ବି ଆପଣମାନେ ଜାଣନ୍ତୁ ନିଜକୁ ରାସନ କାର୍ଡ଼ରେ ସାମିଲ କରିପାରିବେ ବା ଗୋଟେ ରାସନ କାର୍ଡ଼ ଆପଣମାନେ ବନେଇ ପାରିବେ। ଏଣୁ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ବର୍ତ୍ତମାନ ଯାଇକି ବ୍ଲକରେ ଆପଣମାନେ ବୁଝାସୁଝା କରନ୍ତୁ, କାରଣ ପ୍ରାୟତଃ ସବୁ ସମୟରେ ମୋ ଜାଣିବାର ଭିତରେ ଯେଉଁଟାକି ରାସନ କାର୍ଡ଼ ପାଇଁ ଆବେଦନ ହେଉଥାଏ। ଏଣୁ ଆପଣମାନେ ନିଶ୍ଚିତ ଯଦି ବୁଝାସୁଝା କରିବେ, ଯେତେ ଜଲ୍ଦି ଯେଉଁଟା ଯଦି ରାସନ କାର୍ଡ଼ ବନେଇ ନେଉଛନ୍ତି, ଆଗକୁ ଯେତେ ଦିନ ବି ଜାଣନ୍ତୁ ରାସନ କାର୍ଡ଼ରେ ରହୁଛି, କିଛି ଯୋଜନା ଆସୁ ନ ଆସୁ, ଅତି ଅଳ୍ପ ଟଙ୍କାରେ ଆପଣମାନେ ସରକାରଙ୍କ ତରଫରୁ ମାଗଣା ରାସନ ମଧ୍ୟ ପାଇପାରିବେ। ବାସ୍, ଏଇ ଥିଲା ସମ୍ପୂର୍ଣ୍ଣ ସୂଚନା। ଆଉ ଗୋଟେ ବଡ଼ କଥା ଫ୍ରେଣ୍ଡସ୍, ଆଗକୁ ଆସୁଛି ନିର୍ବାଚନ, ଆଉ ତା ପୂର୍ବରୁ ଜାଣି ରଖନ୍ତୁ, ସରକାର ବହୁତ ବଢ଼ିଆ ବଢ଼ିଆ ସବୁ ଯୋଜନା ବା ବହୁତ ବଢ଼ିଆ ବଢ଼ିଆ ଗୁଡ୍ ନ୍ୟୁଜ୍ ସବୁ ଆଗକୁ ଆନାଉନ୍ସ କରିବେ, ଘୋଷଣା କରିବେ। ତେଣୁ ତାକୁ ଯେମିତି ଆପଣମାନେ ମିସ୍ ନ କରନ୍ତି, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବାସ୍, ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।